ହ୍ୟାଲୋ ସାଙ୍ଗମାନେ, welcome to another vlog. So ଆଜିର ଏଇ ଭ୍ଲଗ୍ଟା ବିଲକୁଲ ବି ପ୍ଲାନ୍ ହେଇନଥିଲା, ବିଲକୁଲ ଅନପ୍ଲାନ୍ଡ। ସଡନଲି ଆମର ଡିସାଇଡ୍ ହେଇଗଲା କି ଆମେ ଦାରିଙ୍ଗବାଡ଼ି ଯିବୁ, because winter ବି ଆସିଗଲାଣି ଆଉ ୱିଣ୍ଟରରେ ଦାରିଙ୍ଗବାଡ଼ି it's like ବହୁତ ସୁନ୍ଦର ଦେଖାଯାଏ। ଅବି ମୋର ମେକଅପ୍ ସିଜନ୍ ବି ଷ୍ଟାର୍ଟ ହେବ, ତ ତା ପୂର୍ବରୁ ଗୋଟେ ମୋତେ ବ୍ରେକ୍ ଦରକାର ଥିଲା। ସୋ ସଡନଲି ଜଷ୍ଟ ଡିସାଇଡ୍ କଲୁ ଆଣ୍ଡ ବାହାରି ଗଲୁ। ତ ଅବି ଆମେ ଭୁବନେଶ୍ୱର କ୍ରସ୍ କରିଗଲୁଣୁ ଆଣ୍ଡ ଖୋର୍ଦ୍ଧା ପହଞ୍ଚି ଯାଇଛୁ ଅଲରେଡ଼ି। ନୟାଗଡ଼ ରାସ୍ତା ଦେଇକି ଆମେ ଯାଉଛୁ ଦାରିଙ୍ଗବାଡ଼ି। ଚାଲନ୍ତୁ ଦେଖିବା। ସୋ ସାଙ୍ଗମାନେ, ଏବେ ଜଷ୍ଟ ଖୋର୍ଦ୍ଧା କ୍ରସ୍ କରିକି ଆମେ ନୟାଗଡ଼ ବାଲା ରାସ୍ତା ନେଲୁ। ତ ପ୍ରବଲି ଏଠୁ 4.5 ଆୱାର୍ସ ତ ଲାଗି ହିଁ ଯିବ। ସୋ ସାଙ୍ଗମାନେ, ଏବେ 11:30 ହେଇଗଲାଣି ଆଉ ଆମେ ନୟାଗଡ଼ ଜଷ୍ଟ ଏଣ୍ଟର କରୁଛୁ। ସୋ କେତେ ଟାଇମ୍ ଲାଗିଲା? 9:30ରେ ବାହାରିଲୁ, 11:30, ଅଲମୋଷ୍ଟ 2 ଆୱାର୍ସ ଲାଗିଲା, because ଆମେ ଏତେ ବି ସ୍ପିଡ଼ରେ ଆସିନୁ, ନର୍ମାଲ ଲାଇକ୍ 60, 70ରେ ଆସିଲୁ। ଟିକେ ଟିକେ ରାସ୍ତାରେ କେଉଁଠି ଗହଳି ଥିଲା ଆଉ କେଉଁଠି ବି ରହିନୁ। So yeah, 2 hours is enough Nayagarh ପାଇଁ। ଏଠୁ ଲାଇକ୍ ଅଲମୋଷ୍ଟ ଆମେ ଅଧା ରାସ୍ତା ଆସିଗଲୁ ଆଉ ଅଧା ରାସ୍ତା ଆମେ ଯିବୁ।
110 वहाँ से और।
हाँ, उधर रास्ते में नहीं बैठते हैं।
ଆମେ ରାସ୍ତାରେ ବହୁତ ସାରା ମାଙ୍କଡ଼ ଦେଖିଲୁ, ତ ତାଙ୍କୁ ସେମିତି ହୋପ୍ରେ ଦୌଡ଼ୁଥିଲେ, ତାଙ୍କୁ ଖାଇବା ପାଇଁ କିଛି ଦେଇପାରିଲୁନି। ତ ଗୋଟେ ଜାଗାରେ ବି ଜଷ୍ଟ ଆମକୁ କଦଳୀ ଦିଶିଛି, ତ ଆମେ ସେଇଟା ନେଇକି ୟୁଟର୍ନ ନେଇକି ଆଜ୍ଞା ବାପସ ଯାଉଛୁ। ତ ବହୁତ ସାରା ଅଛନ୍ତି ମାଙ୍କଡ଼, ତ ପାଇବନି, ବଟ୍ ଷ୍ଟିଲ୍ କିଛିଟା ଦେଇଦେବା ତାଙ୍କୁ। ଭଲ ଭଲ क्या जैसे भी दे से चलेगा। वो बोला, ଅରବିନ୍ଦ ବୋଲା। ମଉସା, ସେ ମାଙ୍କଡ଼ ମାନେ ଆଟାକ୍ କରିବେ କି ଗାଡ଼ିରୁ ଓହ୍ଲେଇଲେ?
ଓହ୍ଲେଇକି।
ହଁ।
ତମେ ନହେଲେ ଗାଡ଼ିରେ ଥାଇକି ଦେଇଦେବ, ସେ ହାତ ବଢ଼େଇକି ସେ ନେଇଯାଉଥିବ।
ଆଚ୍ଛା, ଓହ୍ଲେଇଲେ କିଛି ହବ?
हाँ।
ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଥିଲି ସାଙ୍ଗମାନେ, ମୁଁ ଗୋଟେ ଜାଗାରେ ଗୁପଚୁପ୍ ଖାଇଥିଲି। ଅଗେନ୍ ମୋତେ ସେଇ ଗୁପଚୁପ୍ ବାଲା ମାନେ ସେ ଜାଗାକୁ ପହଞ୍ଚିଗଲି। ଏଇ ଜାଗାର ନାଁ କ'ଣ? जगह का नाम क्या है? ନୂଆଗାଁ। ତ ନୂଆଗାଁ ବୋଲି ଗୋଟେ ଜାଗା ଅଛି। ଏଥିରେ ଗୋଟେ ତାର ସ୍କୁଲର ସାମ୍ନାରେ ଗୋଟେ ଭାଇନା ଅଛନ୍ତି, ଏତେ ଟେଷ୍ଟି ଗୁପଚୁପ୍ କରିଥିଲେ ଯେ ମାନେ ଆମେ ଲିଟରାଲି 30-40 ରୁପିସ୍, 40-50 ରୁପିସ୍ର ଇଚ୍ ଖାଇ ଦେଇଥିଲୁ। ତ ଅବି ମୁଁ ସେଇଠି ପୁଣି ଆସିଛି ଆଉ ଗୁପଚୁପ୍ ଟିକେ ଖାଇକି ରହିକି ତାପରେ ଯିବୁ। ସାଙ୍ଗମାନେ, ଫାଇନାଲି ମୁଁ ସେଇ ଜାଗାରେ ଆସିଯାଇଛି ଯେଉଁ ଜାଗାରେ ଲାଷ୍ଟ ଟାଇମ୍ ଆମେ ରହିଥିଲୁ ଆଣ୍ଡ ଏଠି ଆମେ ପିକ୍ଚର୍ସ ନେଇଥିଲୁ, ଉପରୁ ଯେଉଁ ଟପ୍ ଭ୍ୟୁଟା ଦେଖିଥିଲି। ତ ସେଇ ଜାଗାରେ ଆଉ ଥରେ ଟିକେ କିଛିଟା ଫଟୋଜ୍ ନେବି ଭଲ ଭଲ। ତ ୱାଓ, ସୋ ସାଙ୍ଗମାନେ, ଯେତିକି ଥର ଏଠି ଆସେ ସେତିକି ଥର ମୋତେ ଲାଇକ୍ ଏତିକି ବଢ଼ିଆ ଲାଗେ, ଏତିକି ବଢ଼ିଆ ଲାଗେ, କହିପାରିବିନି ମୋର ଖୁସି। ମାନେ ନେଚର୍ର ପାଖେ ରହିବାର ମଜା ହିଁ ଆଉ କିଛି ଅଛି।
ସାଙ୍ଗମାନେ, ଆଜି ଡେ 2। ଏବେ ଆମେ ବାହାରୁଛୁ ଦାରିଙ୍ଗବାଡ଼ି ପାଇଁ। ତ ମୁଁ ତ ଜାଣିନି, କେବେ ଯାଇନି ସେ ଜାଗାକୁ। So like for obvious reasons ଥଣ୍ଡା ଜିନିଷ, ସଲ୍, ଜ୍ୟାକେଟ୍ ସବୁ ଧରିକି ଯାଉଛି ମୁଁ। ମୁଁ ଆସୁ ଆସୁ ରାତି ହେଇଯିବ, ତ ସେଇ ଜାଗା ବି ମୁଁ ଆପଣଙ୍କୁ ଦେଖେଇବି ଆଜି। कहाँ
ସେତିକିରେ ହେଇଯିବ।
ତ ସାଙ୍ଗମାନେ, ଏବେ ଆମେ ବାହାରି ଯାଇଛୁ, ଦାରିଙ୍ଗବାଡ଼ିକୁ ଯିବୁ। ଆଉ ଗୋଟେ ଜାଗା ଲୁଦୁ ବୋଲି ଗୋଟେ ୱାଟରଫଲ୍ ଅଛି, ସେଟା ଯିବୁ। ଆଉ ମୁଣ୍ଡାସର ବୋଲି କ'ଣ ଅଛି ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଯିବି। ତ ଅଲ୍ ଟୁଗେଦର ଲାଇକ୍ ଚାରିଟା ପାଞ୍ଚଟା ଡେଷ୍ଟିନେସନ୍ ତ ଆମେ ଡିସାଇଡ଼୍ କରିଛୁ, ବଟ୍ କେତେଟା ଯିବୁ, ଯାଇପାରିବୁ, ସେଟା ତ ଗଲେ ହିଁ ଜଣାପଡ଼ିବ।
ଆଉ ସେ ଇଏ?
ଅଳ୍ପ ବାଟ ଅଛି।
ଆଉ ଲୁଦୁଟା?
ଲୁଦୁ ସେପଟକୁ ଯିବେ, ସେ ଛକରୁ ସିଆଡ଼େ ସିଧା ପିଚୁ ରୋଡ ପଡ଼ିଛି, ସେଇଟା ସିଧା।
100 ଟଙ୍କା।
ରାସ୍ତା ଟିକେ ଠିକ କର, 100 ଟଙ୍କା ନେଉଛ ଦିନକୁ।
କ'ଣ କରିବ ଆମେ ଆଉ କରିବୁ କି? ଯାହା ଗଭର୍ଣ୍ଣମେଣ୍ଟକୁ ଦିଆହେଇଛି ସେଟା କେବେ କରିବ ନ କରିବ ଆମେ କ'ଣ
ଦେଖୁଛୁ, ଏଇ ଛୁଆମାନଙ୍କର ଲାଗି।
ମିଶିକି ଖାଇବ।
ଆଉ ଅଛି, ଆଉ ଅଛି, ଆଉ ଅଛି।
ସମି, ସମି, ତୁ କୁଆଡ଼େ ଯାଉଛୁ ଲୋ? ସମି, ସମି।
ଲଢ଼େଇ ହେବ ନାହିଁ।
ଆଉ ଡିସକାଉଣ୍ଟ ଦେବେ 50।
ଆମେ ପହଞ୍ଚି ଯାଇଛୁ ଦରବାଡ଼ି। ଆସିବା ପାଇଁ ବହୁତ ଟର୍ଚର ହେଇଛୁ। ଭଲ ରାସ୍ତା ବି ଥିଲା, ବଟ୍ ରାସ୍ତା ଏତେ ଉବଡ଼ ଖାବଡ଼ ଥିଲା, ବଟ୍ ଫାଇନାଲି ପହଞ୍ଚିଗଲୁ। ଆଉ ୟା ପରେ ଲୁଦୁ ଫାର୍ଷ୍ଟ ଯିବାର ଥିଲା, ବଟ୍ ରାସ୍ତା ବହୁତ ଖରାପ ଥିଲା, ତ ଫାର୍ଷ୍ଟ ଏଇଟା ଆସିଲୁ, ତାପରେ ଦେଖିବୁ। ଲାଇକ୍ ଅବି ତ ଦିନ 1 ହେଇଗଲା ଆଡ଼କୁ ବୁଲି ବୁଲି। ତ ଚାଲନ୍ତୁ ଦେଖିବା ପାଖରୁ ୱାଟରଫଲ୍। ପହଞ୍ଚିଗଲୁ। ଏଠି କ'ଣ ଅଛି ଦେଖିବା, ଦେଖିବା ୱର୍ଥ ନା ନାଇଁ। ଏତେ ଉପରକୁ ଉଠିଛି, ପୁରା ହାଲିଆ ହେଇଗଲି। ଆସନ୍ତୁ ଦେଖିବା। ଆରେ, ଏତେ ଉପରେ ଛେଳି ଅଛି, ଛେଳି ଅଛି ତ ମୁଁ ତ ଯାଇ ହିଁ ପାରିବିନି। Wow, wow! ଦେଖିବା।
ଦେଖିକି ଯିବେ।
It might be dangerous, slippery ହେଇପାରେ, ସୋ ଆମେ ଟିକେ ଦେଖିକି ଯିବା।
ଓ ଆରେ।
Awesome ଜାଗା। बहुत खूबसूरत, बहुत खूबसूरत, बहुत ही खूबसूरत। Worth it guys, worth it. ଏତେ ବଢ଼ିଆ ଲାଗିଲା ମୋତେ, ଏତେ ବଢ଼ିଆ, like really awesome, awesome, awesome. See, ପୁରା ଉପରେ ବି ଯାଇଥିଲୁ ଆମେ, ତ ଓହ୍ଲଉଛି ଏବେ। ଆଉ ଏବେ ଆମେ ନେକ୍ସଟ ଡେଷ୍ଟିନେସନ୍ ଯିବୁ ଲୁଦୁ। ଓକେ, ତ ସେଠି ତ ଗୋଟେ ଅଲଗା ରୁଟ୍ ନେବୁ, ଟିକେ ଲମ୍ବା ଅଛି। ତ ଆଇମ୍ ହୋପିଂ କି ଠିକ୍ ରହିବ, ୟାଠୁ ବେଟର୍ ଥିବ।
ଏଇଠି ତ ୱାଟରଫଲ୍ ଏଟା।
ଧାନ ବଢ଼ିଆ ଦେଖାଯାଉଛି ପରା।
ମଜା ଅଛି, କହିବାରେ ମଜା ନାହିଁ।
ଲୁଦୁ ତ ତାଠୁ ବି ବଢ଼ିଆ ଅଛି। ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମାନେ ଗାଡ଼ିରେ ରାସ୍ତା ଏମିତି କି ବିରକ୍ତ ଲାଗୁଥାଏ ହେଲା, ବଟ୍ ଡେଷ୍ଟିନେସନ୍ ପହଞ୍ଚିକି it is like, wow, it was worth it, like every single bit is worth it. ଦେଖାଉଛି, ରୁହନ୍ତୁ, ମୁଁ ଆପଣଙ୍କୁ ଏବେ। It's like, wait. Wow. Hi. Hi, मैं तुम्हारी फ्रेंड हूँ।
This way.
So shit, ଦୁଇଥର ପଡ଼ି ସାରିଲିଣି। ସୋ ଫ୍ରେଣ୍ଡସ୍, ଲୁଦୁ ହେଇଗଲା। ଏବେ 3:30 ହେଇଗଲାଣି, ତ ପ୍ରୋବାବ୍ଲି ଆମେ ଯାଇକି କେଉଁଠି ଲଞ୍ଚ କରିବୁ। ଏଇଠି ତ ଜଙ୍ଗଲରେ କେଉଁଠି କିଛି ମିଳିବନି। ସୋ ଆମେ ଦାରିଙ୍ଗବାଡ଼ି ଯାଇକି ଲଞ୍ଚ କରିବୁ ଆଣ୍ଡ ସେଇଠି ବି ଆପଣଙ୍କୁ ଦେଖେଇବି। ମାନେ ପ୍ଲାନ୍ ତ ଥିଲା ପାଞ୍ଚଟା ଛଅଟା ଜାଗା ଯିବାର, ବଟ୍ I don't know ଆମେ ଯାଇପାରିବୁ କି ନାହିଁ। ତ ପହଞ୍ଚି ଯାଇଛୁ ଆମେ hill view Daringbadi. Already almost sunset ହେଇଗଲାଣି। ମୁଁ ଜାଣିନି ଏଇ ଜାଗାରେ କ'ଣ ଭ୍ୟୁ ଅଛି। ସୋ ଖୋଲା ତ 7ଟା ଯାଏ ଅଛି, ବଟ୍ ଷ୍ଟିଲ୍ ଆଇଲ୍ ସି କ'ଣ ଦେଖିବାକୁ ମିଳୁଛି। ଓକେ, ସୋ ସବୁଠୁ ଟପ୍ରେ ମୁଁ ଆସିଯାଇଛି and amazing. See? So good. I really wish କି ଟିକେ ସନ୍ ଥାନ୍ତା। It's like almost sunset ହେଇଗଲା। ଆସିବାରେ ଟିକେ ଲେଟ୍ ହେଇଗଲୁ, ଟିକେ ସନସେଟ୍ ହେଇଗଲାଣି, but yes, this place is good, like it's really good. ବହୁତ ଭଲ ଲାଗିଲା। I really wish କି ଆଉ ଟିକେ ଶୀଘ୍ର ଆସିଥାନ୍ତି, ବଟ୍ ନେଭରଦଲେସ୍। ଓକେ, ଏଇ ପଏଣ୍ଟଟା ଗୋଟେ ନୂଆ ତିଆରି ହେଉଛି ଏଇ ଏଇଟା ଲାଇକ୍ ଏଇଟା ନଥିଲା ତା ପୂର୍ବରୁ, ଲାଇକ୍ ସେଟା ଟପ୍ ଥିଲା, ତାଠୁ ବି ଲାଇକ୍ ଗୋଟେ ଫ୍ଲୋର୍ ଉପରେ ତିଆରି ହେଉଛି। So and they allowed me, so I'm happy. So ସାଙ୍ଗମାନେ, ସନ୍ଧ୍ୟା 6ଟା ହେଇଗଲା, ପହଞ୍ଚୁ ପହଞ୍ଚୁ ତ ହିଁ 5ଟା ପାର ହେଇଗଲା, ଓକେ। ବଟ୍ ଆମେ ଏବେ ଯାଏ କିଛି ବି ଲଞ୍ଚ କରିନୁ। ଆଜି ଦିନ ସାରା ଭୋକିଲା ରହିଲୁ। ସୋ ଯାଉଛୁ ଏବେ, ଏଇଠୁ ବାହାରିଲୁ ଆଣ୍ଡ ଏଇଟା କ'ଣ ହିଲ୍ ଭ୍ୟୁ ପଏଣ୍ଟ, ଏଠୁ ଆମେ ବାହାରିଲୁ। ଏବେ ଯିବୁ କେଉଁଠି ଖାଇବୁ। ଆଣ୍ଡ I don't think କି ଆମେ ଆଉ କେଉଁ ଡେଷ୍ଟିନେସନ୍ ଏବେ ଯିବୁ। ଆମେ ଭୁବନେଶ୍ୱର, I mean ଆମ ଡେଷ୍ଟିନେସନକୁ ଫୁଲବାଣୀ we will return. So finally ଆମେ ପହଞ୍ଚିଗଲୁ ଗାଇସ୍। ବହୁତ ଥକି ଯାଇଛି, ଯାଉଛି ଡିନର୍ କରିବି ଆଣ୍ଡ ପୁଣି ଦେଖା ହେବା ଆପଣଙ୍କୁ କାଲି। ଆଜି ପାଇଁ good night. Good morning friends, ଆଜି ଡେ 3 ଆଣ୍ଡ ଶୀତ ବହୁତ ହେଉଛି। ସକାଳୁ 5ଟାରୁ ଗାଧେଇ ପଡ଼ିଛି। It's like କେତେ ଡିଗ୍ରୀ ହେବ ଏଠି? 5 ଡିଗ୍ରୀ ହେବ ଆଣ୍ଡ ବହୁତ ଥଣ୍ଡା ହେଉଛି। ସୋ ଖରା ପାଇଁ ବାହାରିଲି, କେଉଁଠି ଟିକେ ଖରା ହେଉଥିଲେ ଛିଡ଼ା ହେବି ବୋଲି। ଲାଇକ୍ it's ଆଜି I don't know କୁଆଡ଼େ ଯିବୁ କି ନାହିଁ। ଯଦି ନ ଯିବୁ ଆଜି ଭୁବନେଶ୍ୱର ମେ ବି ବାହାରିବୁ, ଲାଇକ୍ କ୍ଲିୟର୍ ଜଣା ନାହିଁ। ତ ଯଦି ଭୁବନେଶ୍ୱର ବାହାରି ଯାଉଛୁ କି କ'ଣ, ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ୟା ତ ଫିର୍ ନୂଆ ଜାଗା ଗଲେ ବି ମୁଁ ଆପଣଙ୍କୁ ଭିଡ଼ିଓ ମେ ଜଣେଇବି।
ଭରିଯାଏ ଆଜି ଆମ ମନ ଆନନ୍ଦରେ। Welcome to you, welcome to you, welcome to you. ହସି ହସି ଜଣାଉ ତୁମକୁ, welcome to you, welcome to you, welcome to you.
Thank you, thank you, thank you, thank you, thank you, thank you, thank you.
ପୁରା ଛୁଟି ଏକା ସରୁ ନଥିଲା ନାଇଁ?
ତମକୁ ଦି ଜଣଙ୍କୁ ଶୀତ ଲାଗୁନି? ଶୀତ ଲାଗୁନି? ହଁ, ମୁଁ ତ କେତେ କେତେ ଜ୍ୟାକେଟ୍ ପିନ୍ଧି ଦେଇଛି। Wow, cherry tomato. ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ ହାରଭେଷ୍ଟ କଲି, ଚେରି ଟମାଟୋସ୍ ଆଉ କେତେ ସାରା ଫ୍ଲାୱାର୍ସ ଅଛି ଏଠି। Like, it's heaven for me, like ବହୁତ ସାରା ଫ୍ଲାୱାର୍ସ।
ये तो कट गया, ओहो।
कटने से भी होगा सिस्टर, एक रूट भी है तो ये तो दो हिस्सा, दो पेड़ बन जाएगा ने। चेरी टोमेटो को मंजी ले जाने से भी तो होगा सिस्टर।
हाँ,
अभी जो हम तोड़े हैं।
हाँ, उसको लेकर के इनमें एक बार फेंक दिए तो अपने निकलेगा। अच्छे से लगाइएगा, हाँ।
Thank you sister, thank you, thank you. So I don't think କି ଆଜି ଆମେ କୁଆଡ଼େ ଯିବୁ। ଆଜି ବ୍ରେକଫାଷ୍ଟରେ ହିଁ ଆମେ ଏଠି ଏତେ ସୁନ୍ଦର ଜାଗାକୁ ଆସିଲୁ, ସିଷ୍ଟରମାନଙ୍କ ପାଖକୁ ଆସିଲୁ, ଯେଉଁଠିକି ଛୁଆମାନେ ପଢ଼ୁଛନ୍ତି। ଆଣ୍ଡ ଲାଇକ୍ ଏମାନଙ୍କୁ ଦେଖିକି, ୟାଙ୍କର ଇନୋସେଣ୍ଟ ଆଇଜ୍ ଦେଖିକି ଲାଇକ୍ ଭାରି ଖୁସି ଲାଗିଲା। Like everything, being a nature lover as well, ଏଠି ସିଷ୍ଟରମାନଙ୍କଠୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଦେଖିଲି। ସୋ ଆଜି ବେସିକାଲି ଆମକୁ ଆଉ ଟାଇମ୍ ହେଉନି କୁଆଡ଼େ ଯିବାକୁ, ତ ଫାଇନାଲି ଆମେ ଡିସାଇଡ଼୍ କଲୁ କି ଆଜି ହିଁ ଭୁବନେଶ୍ୱର ଫେରିଯିବୁ। ତ ୟେସ୍, ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭ୍ଲଗ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ କମେଣ୍ଟ କରିବେ। So thank you so much for watching, guys. I'll see you again. Bye.